ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟଟିକୁ ଜାଣିବା, ଯାହାର ବିଷୟର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିବା ଆଗରୁ ପ୍ରଥମେ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଗଣନ ସଂଖ୍ୟା ଆମେ କାହାକୁ କହିବା? ସାଧାରଣତଃ ଯେଉଁ ସଂଖ୍ୟାକୁ ଆମେ ଗଣିପାରୁ ତାହାକୁ ଗଣନ ସଂଖ୍ୟା କହିଥାଉ, ଯଥା 1, 2, 3, 4 as shown। ଗଣନ ସଂଖ୍ୟାର ସବୁଠାରୁ ବଡ଼ ଗଣନ ସଂଖ୍ୟାକୁ ଆମେ କହିପାରିବା ନାହିଁ, ତେଣୁ ଗଣନ ସଂଖ୍ୟାକୁ ଆମେ ଅସୀମ ସଂଖ୍ୟା ମଧ୍ୟ କହିଥାଉ। ସ୍ୱାଭାବିକ ସଂଖ୍ୟା, ତାହେଲେ ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ହେଉଛି ସମସ୍ତ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାଉ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାହେଲେ ସମ୍ପ୍ରସାରିତ ହେଲା, ତାହେଲେ ଆଡ଼୍ ହେଲା କ'ଣ? ଆମର ଶୂନ୍ୟ ଆଡ଼୍ ହେଲା। ତାହେଲେ ଶୂନ୍ୟ ଆଡ଼୍ ହେବା ପରେ ଏଇଟା ହେଇଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଶୂନ୍ୟ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଋଣାତ୍ମକ ସଂଖ୍ୟା, ତାହେଲେ ଋଣାତ୍ମକ ସଂଖ୍ୟାର ଋଣ ୱାର୍ଡ଼ଟି ଆମ କ'ଣ? ଋଣ ୱାର୍ଡ଼ଟି ସାଧାରଣତଃ ଆମେ ଋଣ କରିଥାଉ, ଅର୍ଥାତ୍ ଅନ୍ୟ ନିକଟରୁ ଆଣିଥାଉ। ତାହେଲେ ସେଥିପାଇଁ ରେ ମାଇନସ୍ ସାଇନ୍ ୟୁଜ୍ କରାଯାଏ, -1, -2, -3 as shown। କାରଣ ଗଣନ ସଂଖ୍ୟାର ଶେଷ ନାହିଁ, ତେଣୁ ଋଣାତ୍ମକ ସଂଖ୍ୟା ମଧ୍ୟ ଲେଖିଲେ ତା'ର ଶେଷ ନାହିଁ। ସେଥିପାଇଁ ମୁଁ ଡଟ୍ ଡଟ୍ ମାଧ୍ୟମରେ ସୂଚାଇ ଦେଇଛି। ପୂର୍ଣ୍ଣ ସଂଖ୍ୟା, ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଶୂନ୍ୟ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ସହଜରେ ଜାଣିବା ପାଇଁ ଆମେ ସଂଖ୍ୟା ରେଖାର ବ୍ୟବହାର କରିବା। ତାହେଲେ ସଂଖ୍ୟା ରେଖାକୁ ଆମେ କୌଣସି ରେଖାଖଣ୍ଡ ସାହାଯ୍ୟରେ ନିଆଯାଇପାରିବ ନାହିଁ। ଆମେ ସଂଖ୍ୟା ରେଖା ନେବା ପାଇଁ ହେଲେ ଆମେ ପ୍ରଥମେ ଗୋଟିଏ ସରଳ ରେଖାଟିଏ ଅଙ୍କନ କରିବା। ତାହେଲେ ସରଳ ରେଖାଟି ଏଇଥିପାଇଁ ଅଙ୍କନ କରିବା ଯେ କାରଣ ସରଳ ରେଖାର ଆରମ୍ଭ ନାହିଁ କି ଶେଷ ନାହିଁ। ତାହେଲେ ସରଳ ରେଖା ମାଧ୍ୟମରେ ଆକୁ ଦର୍ଶାଯାଇପାରିବ, କାରଣ ଆମର ଗଣନ ସଂଖ୍ୟା ହେଉ କି ପୂର୍ଣ୍ଣ ସଂଖ୍ୟାର କୌଣସି ଶେଷ ନାହିଁ। ତାହେଲେ ଆମେ ଯେତେବେଳେ ସଂଖ୍ୟା ରେଖାଟିକୁ କରିବା, ତାହେଲେ ଶୂନ୍ୟଟିକୁ ଆମେ ମଝିରେ ରଖିବା। ତାହେଲେ ଶୂନ୍ୟର ଡାହାଣ ପାର୍ଶ୍ୱରେ ବା ରାଇଟ୍ ସାଇଡ଼୍ରେ ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯାହାକୁ ପ୍ଲସ୍ ସାଇନ୍ ମାଧ୍ୟମରେ ଦର୍ଶାଇବା। ଶୂନ୍ୟର ବାମ ପାର୍ଶ୍ୱରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯାହାକୁ ମାଇନସ୍ ସାଇନ୍ ମାଧ୍ୟମରେ ଦର୍ଶାଇବା। ତାହେଲେ ସବୁ ସଂଖ୍ୟା ରେଖା କରିବା ସମୟରେ ଆମେ ଗୋଟିଏ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ହେବ, ଯେଉଁଟାକି ସଂଖ୍ୟା ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ। ତାହେଲେ ଶୂନ୍ୟରୁ +1 ଯେତିକି ଦୂର ହେବ, +1ରୁ +2 ସେତିକି ଦୂର। ଏମିତିକି ଶୂନ୍ୟରୁ -1 ଯେତିକି ଦୂର ହେବ, -1 +2 ସେତିକି ଦୂର। ସବୁ ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରହିବା ଆବଶ୍ୟକ। ତାହେଲେ ଆମେ ସଂଖ୍ୟା ରେଖାର ଆଉ ଗୋଟିଏ ଜିନିଷ ଜାଣିପାରିବା ଯେ ସଂଖ୍ୟା ରେଖାରେ ଯେତେବେଳେ କୌଣସି ସଂଖ୍ୟାକୁ ଆମେ ବାମରୁ ଡାହାଣକୁ ଯିବ, ତାହେଲେ ସଂଖ୍ୟାଟି କ୍ରମଶଃ ବଢ଼ି ବଢ଼ି ଯିବ। ତାହେଲେ ଡାହାଣରୁ ବାମକୁ ଗଲେ ସଂଖ୍ୟାଟି କ୍ରମଶଃ କମି କମି ଯିବ। ସେଥିପାଇଁ କୁହାଯାଇଛି, ଦେଖ, -5 ଆଉ -4, -5 ଆଉ -4 ମଧ୍ୟରେ ଆମର କିଏ ବଡ଼ କେମିତି ଜାଣିବା? ଦେଖ, -5ର ଡାହାଣ ପାର୍ଶ୍ୱରେ ଅଛି -4, ତେଣୁ -4 ହିଁ ବଡ଼। ତାହେଲେ -3 ଆଉ ଶୂନ୍ୟ ଧରିବା। ତାହେଲେ ଦେଖ, -3ର ଡାହାଣ ପାର୍ଶ୍ୱରେ ଶୂନ୍ୟ ଅଛି, ତାହେଲେ ଶୂନ୍ୟଟା -3 ଠାରୁ ବଡ଼। ତାହେଲେ ଆମେ ଯେତେ ଡାହାଣକୁ ଯିବା, ଆମର ସଂଖ୍ୟା କ୍ରମଶଃ ବଢ଼ି ବଢ଼ିଯିବ। ଆମେ ଶୂନ୍ୟକୁ କଦାପି ପ୍ଲସ୍ ବା ମାଇନସ୍ ସାଇନ୍ ଦ୍ୱାରା ଲେଖିପାରିବା ନାହିଁ। ଯଦି ଲେଖିବା, ଏଇଟା ଭୁଲ ହେବ। ଯଦି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।